ଯାଜପୁର ଜିଲ୍ଲା ରାଜନୀତିରେ ବର୍ତ୍ତମାନ ସବୁଠାରୁ ଲମ୍ବା ରାଜନୈତିକ ଇନିକ୍ସ ଖେଳିଥିବା ନେତ୍ରୀ ହେଲେ ପ୍ରମିଳା ମଲ୍ଲିକ। ଚଳିତ ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକଙ୍କଠାରୁ ମାତ୍ର 2856 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ପ୍ରମିଳା। ତେବେ ଚଳିତ ନିର୍ବାଚନ ଥିଲା ତାଙ୍କ ରାଜନୈତିକ ଜୀବନର ସବୁଠାରୁ କଷ୍ଟକର ବିଜୟ। 1990 ମସିହାରୁ ଏହା ମଧ୍ୟରେ 7 ଥର ବିଧାୟିକା ହୋଇଥିବା ପ୍ରମିଳା ମଲ୍ଲିକ ସବୁଠାରୁ କମ୍ ଭୋଟ ବ୍ୟବଧାନରେ ଏଥର ବିଜୟୀ ହୋଇଛନ୍ତି। ତେବେ ପରିବର୍ତ୍ତିତ ପରିସ୍ଥିତିରେ ପ୍ରମିଳାଙ୍କ ରାଜନୈତିକ ସ୍ଥିତିକୁ ଦେଖିଲେ ମନେ ହେଉଛି ଯେପରି ଏଥର ବୋଧହୁଏ ପ୍ରମିଳାଙ୍କ ଶେଷ ଇନିକ୍ସ ହୋଇପାରେ। ପ୍ରମିଳା ମଲ୍ଲିକ ବିଞ୍ଝାରପୁର ରାଜନୀତିରେ ଆବିର୍ଭାବ ହୁଏ 1990 ମସିହାରେ। ଦୀର୍ଘ ବର୍ଷର କଂଗ୍ରେସ ଶାସନରେ ଅତିଷ୍ଠ ହୋଇ ଯେତେବେଳେ ରାଜ୍ୟବାସୀ ଶାସନର ପରିବର୍ତ୍ତନ ଚାହାନ୍ତି, ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳେ। ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଞ୍ଝାରପୁର ସଂରକ୍ଷିତ ଆସନରେ ଜନତା ଦଳ ଟିକେଟରେ ପ୍ରଥମ କରି ବିଧାୟିକା ଭାବରେ ବିଜୟୀ ହୁଅନ୍ତି ପ୍ରମିଳା ମଲ୍ଲିକ। ଜଣେ ଉଚ୍ଚଶିକ୍ଷିତା ମହିଳା ଭାବରେ ତାଙ୍କର ଗ୍ରହଣୀୟତା ତାଙ୍କୁ ରାତାରାତି ବିଞ୍ଝାରପୁର ଲୋକପ୍ରିୟ ନେତ୍ରୀ ଭାବରେ ପରିଚୟ ଦିଏ। କିନ୍ତୁ 1995 ମସିହାରେ ସେ କଂଗ୍ରେସର ଅର୍ଜୁନ ଦାସଙ୍କଠାରୁ ପରାଜିତ ହୁଅନ୍ତି। ଏହାପରେ 2000 ମସିହାରେ ରାଜ୍ୟରେ ବିଜୁ ଜନତା ଦଳର ଆବିର୍ଭାବ ହୁଏ ଆଉ ପ୍ରମିଳା ଶଙ୍ଖ ଚିହ୍ନରେ ବିଧାୟିକା ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହୁଅନ୍ତି। ସେବେଠାରୁ ଅଦ୍ୟାବଧି ଲଗାତାର 6 ଥର ବିଜୟୀ ହୋଇ ସାରିଲେଣି ପ୍ରମିଳା। ଜିଲ୍ଲାର ଏକମାତ୍ର ରାଜନେତ୍ରୀ ଭାବରେ ଲଗାତାର 6 ଥର ବିଧାୟିକା ହେବାର ଗୌରବ କେବଳ ଆଜି ପ୍ରମିଳାଙ୍କ ନାମରେ। କିନ୍ତୁ ରାଜନୀତିରେ ତାଙ୍କର ଏହି ଲମ୍ବା ଯାତ୍ରାରେ 7 ଥରରୁ ସେ 4 ଥର କେବଳ ବବିତା ମଲ୍ଲିକଙ୍କ ସହ ଫାଇଟ୍ କରି ବିଜୟୀ ହୋଇଛନ୍ତି। 2009 ଆଉ 2014ରେ ବବିତା କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ବେଳେ 2019 ଆଉ 2024ରେ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। ତେବେ ଗତ ଚାରିଥରର ବିଜୟ ବ୍ୟବଧାନ ଦେଖିଲେ ଯଥାକ୍ରମେ 2009ରେ 31,861, 2014ରେ 38,190, 2019ରେ 11,226 ଏବଂ 2024ରେ 2856 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। 2019 ମସିହା ଠାରୁ ପ୍ରମିଳା ଅଧିକ ବିରୋଧର ସାମ୍ନା କରିବାକୁ ପଡୁଛି। ବିଶେଷ କରି ଚଳିତ ନିର୍ବାଚନରେ ପ୍ରମିଳାଙ୍କ ବିଜୟକୁ ନେଇ ଏକ ପ୍ରକାରର ଆଶଙ୍କା ସୃଷ୍ଟି ହୋଇଥିଲା। ଗତ 35 ବର୍ଷର ରାଜନୀତି ମଧ୍ୟରେ ପ୍ରମିଳା ମଲ୍ଲିକ ବହୁବାର ମନ୍ତ୍ରିମଣ୍ଡଳରେ ସୁଯୋଗ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରି ବିଭାଗର ମନ୍ତ୍ରୀ ହେବା ସହ ନିର୍ବାଚନର କିଛି ମାସ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କର ବିୟୋଗ ପରେ ବିଧାନସଭାର ସମ୍ମାନଜନକ ବାଚସ୍ପତି ପଦରେ ମଧ୍ୟ ବସିଛନ୍ତି। ଜଣେ ଦୃଢ଼ ସଂଗଠକ ଆଉ ଅନୁଭବୀ ରାଜନେତ୍ରୀ ଭାବରେ ତାଙ୍କର ନିର୍ବାଚନ ମଣ୍ଡଳୀଠାରୁ ଦଳୀୟ ରାଜନୀତିରେ ଥିଲା ଏକ ବଡ଼ ପ୍ରଭାବ। ପ୍ରତିପକ୍ଷକୁ ଶାଣିତ ଢଙ୍ଗରେ ଆକ୍ରମଣ କରିବା ସହ ସରକାରଙ୍କୁ ସୁରକ୍ଷା ଦେବାର ସବୁବେଳେ ଆଗରେ ଥିଲେ ପ୍ରମିଳା। ଜଣେ ଅନୁସୂଚିତ ମହିଳା ହୋଇ ମଧ୍ୟ ସେ କୌଣସି ଗୁଣରେ ଜଣେ ପୁରୁଷ ରାଜନେତାଠାରୁ କମ୍ ନଥିଲେ। ବିଭିନ୍ନ ସମୟରେ ସେ ବିବାଦରେ ଛନ୍ଦି ହୋଇଛନ୍ତି ସତ, ହେଲେ ତାଙ୍କ ରାଜନୈତିକ ସଂକଳ୍ପ ଆଉ ଲକ୍ଷ୍ୟରୁ ସେ କେବେ ବି ବିଚ୍ୟୁତ ହୋଇନାହାନ୍ତି। ତେବେ ଚଳିତ ନିର୍ବାଚନ କିନ୍ତୁ ତାଙ୍କୁ ଏକ ଶକ୍ତ ଆଘାତ ଦେଇଛି। ବିଜୟୀ ହୋଇ ମଧ୍ୟ ବିଜୟର ସ୍ୱାଦ ଅନୁଭବ କରିପାରୁନାହାନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଦୀର୍ଘ 25 ବର୍ଷ ପରେ ଶାସକ ବଦଳରେ ବିରୋଧୀ ଆସନରେ ସେ ବସିବାକୁ ଯାଉଛନ୍ତି। ତେବେ ପ୍ରମିଳାଙ୍କ ରାଜନୈତିକ ଜୀବନରେ ଲମ୍ବା ରାସ୍ତାକୁ ବିଚାର କଲେ ଏଥରର ନିର୍ବାଚନର ଫଳାଫଳ ହୁଏତ ଆସନ୍ତା 5 ବର୍ଷ ପରେ ତାଙ୍କୁ ରାଜନୀତିରୁ ବିଶ୍ରାମ ନେବାକୁ କହିପାରେ। ସମୟ କହିବ ପ୍ରମିଳାଙ୍କ ପରବର୍ତ୍ତୀ ଯୋଜନା କ'ଣ। ତେବେ ଏକଥା ସତ୍ୟ, ଯାଜପୁର ରାଜନୀତିରେ ପ୍ରମିଳାଙ୍କ ଯାତ୍ରା ଏକ ସ୍ମୃତି ହୋଇ ସବୁଦିନ ପାଇଁ ରହିବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur.